ରାମଦାସ ଚାକିରିରୁ ଇସ୍ତଫା ଦେଲେ। 2025 ବ୍ୟାଚ୍ ଆଇପିଏସ୍ ସେ ଇସ୍ତଫା ଦେଇଛନ୍ତି। ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ ଏବଂ ମହାରାଷ୍ଟ୍ରର ବାସିନ୍ଦା ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ଇସ୍ତଫାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏହା ଦ୍ୱିତୀୟ ବଡ଼ ଇସ୍ତଫା ବୋଲି କୁହାଯାଉଛି। ପଛକୁ ପଛ ଦୁଇ ଯୁବ ଅଧିକାରୀଙ୍କର ଇସ୍ତଫାକୁ ନେଇ ପୋଲିସ ମହଲରେ ଏବେ ଚର୍ଚ୍ଚା ଲାଗି ରହିଛି। କାହିଁକି ହଠାତ୍ ଇସ୍ତଫା ଦେଉଛନ୍ତି, ତାର ଯଦିଓ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏହାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଓଡ଼ିଶା କ୍ୟାଡରର ଆଇପିଏସ୍ ସିଏ ରାମଦାସ ଚାକିରିରୁ ଇସ୍ତଫା ଦେଇଛନ୍ତି। ଚାକିରିରୁ ଇସ୍ତଫା ଦେବାର ସେ ପ୍ରମୁଖ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦିଓ ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ ଯେ ଚର୍ଚ୍ଚାର ପରିସରରେ ରହିଥିଲେ ଭୁବନେଶ୍ୱର ଡିସିପି ତଥା ଯୁବ ଆଇପିଏସ୍ ଅଫିସର ଜଗମୋହନ ମୀନା, ଆଉ ସେ ମଧ୍ୟ ଅଚାନକ ନିଜ ପଦରୁ ଇସ୍ତଫା ଦେଇଥିଲେ। ତେବେ ପୁନର୍ବାର ଆଉ ଜଣେ ଆଇପିଏସ୍ ଅଫିସର ମଧ୍ୟ ଇସ୍ତଫା ଦେଉଛନ୍ତି। ତେବେ ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ, କିନ୍ତୁ ହଠାତ୍ ସେ ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ରର ବାସିନ୍ଦା ରାମଦାସଙ୍କୁ ଓଡ଼ିଶା କ୍ୟାଡର ମିଳିଥିଲା, ଆଉ ଇସ୍ତଫାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦିଓ ସେ ରାଜ୍ୟ ସରକାରଙ୍କୁ ଏହି ଇସ୍ତଫା ପତ୍ର ପଠାଇଛନ୍ତି, କିନ୍ତୁ ଏବେ ସେ ଟ୍ରେନିଂ ସମୟରେ ଥିଲେ, ତା ସହିତ ତାଙ୍କର ଓଡ଼ିଶା କ୍ୟାଡର ତାଙ୍କୁ ମିଳିଥିଲା। କିନ୍ତୁ ପୂର୍ବରୁ ଜଣଙ୍କ ଆଇପିଏସ୍ ଅଫିସରଙ୍କର ଏଭଳି ଇସ୍ତଫା ଆଉ ପୁନର୍ବାର ଆଉ ଜଣେ ଆଇପିଏସ୍ ଅଫିସରଙ୍କ ଇସ୍ତଫା, ଇଏ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଜଣଙ୍କ ପରେ ଜଣେ ଆଇପିଏସ୍ ଅଫିସର, ଯୁବ ଆଇପିଏସ୍ ଅଫିସର ଇସ୍ତଫା ଦେଉଛନ୍ତି, ପ୍ରମୁଖ କାରଣକୁ ନେଇକି ଚର୍ଚ୍ଚା କରାଯାଉଛି, ପୋଲିସ ମହଲରେ ମଧ୍ୟ ଚର୍ଚ୍ଚା।
ଦେଖନ୍ତୁ, ନିହାତି ଏବେ ଯଦି ଏଇ ଯୁବ ଅଫିସରଙ୍କ କଥା କହିବା, ଚୌଧୁରୀ ଅଭିଜିତ ରାମଦାସ ତାଙ୍କ ନାଁ। 2025 ଗତ ବର୍ଷ ହିଁ ସେ ୟୁପିଏସସି କ୍ରାକ୍ କରିଥିଲେ ଏବଂ ଓଡ଼ିଶା କ୍ୟାଡର ଚୁଜ୍ କରିଥିଲେ ଏବଂ ଏବେ ସେ ହାଇଦ୍ରାବାଦରେ ସର୍ଦ୍ଦାର ବଲ୍ଲଭ ଭାଇ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ଟ୍ରେନିଂ ନେଉଛନ୍ତି। ତେବେ ଗୋଟିଏ ବର୍ଷର ଚାକିରି କହିବା ଯେ ଆରମ୍ଭ ହେଇସାରିଛି, ପୋଷ୍ଟିଂକୁ ଅପେକ୍ଷା ଥିଲା, ଟ୍ରେନିଂ ସାରିକି ପୋଷ୍ଟିଂ କରିଥାନ୍ତେ, କୌଣସି ଜାଗାରେ ପୋଷ୍ଟିଂ ହେଇଥାନ୍ତା। ତାଙ୍କ ଚୟନ ବି ସେ ତାଙ୍କ ଓଡ଼ିଶା କ୍ୟାଡର ନିଜେ ହିଁ ଚୟନ କରିଥିବେ। ତେବେ କାହିଁକି ସେ ଇସ୍ତଫା ଦେଲେ ଏବଂ କଣ ତା ପଛରେ କାରଣ ଥିଲା, ଏ ନେଇକି ପୋଲିସ ହେଡକ୍ୱାର୍ଟର ଥିବା ଆମ ସୋର୍ସେସ୍ କିଛି କହିପାରୁନାହାନ୍ତି। କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ସେ କାଳେ ଇସ୍ତଫା ପତ୍ର ଡିଜିପିଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦେଇଥିବା କଥା ଜଣାପଡିଛି। ନିହାତି ଏବେ ମତେ ଗୋଟେ କହିବା ଯେ ବିଡମ୍ବନାର ବିଷୟ ଯେ ଗୋଟେ ପରେ ଗୋଟେ ଯୁବ ଅଫିସର ବା ଜଣ ପରେ ଜଣେ ଯୁବ ଅଫିସର, ଆଇପିଏସ୍ ଅଫିସର ସେମାନେ ଇସ୍ତଫା ଦେଉଛନ୍ତି ଏବଂ ଯେତେବେଳେ ଆଇପିଏସ୍ ସେମାନେ ପାଇଁ ଆଇପିଏସ୍ ଚାକିରି ପାଉଛନ୍ତି, ତାପରେ ୟୁପିଏସସି ପରୀକ୍ଷା ପାଇଁ ବହୁ କଷ୍ଟ ପରିଶ୍ରମ କରିବାକୁ ପଡେ। ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଆଶାୟୀ ପରିଶ୍ରମ କରନ୍ତି ଏବଂ ତା ଭିତରୁ ହାତ ଗଣତି କିଛି ପିଲା ହିଁ ୟୁପିଏସସି କ୍ରାକ୍ କରନ୍ତି ଏବଂ ତା ଭିତରୁ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫଏସ୍ ଭଳି ଚାକିରି ସିଲେକ୍ଟ କରିଥାନ୍ତି। କିନ୍ତୁ ତା ଭିତରେ କଣ ପାଇଁ ଯାଉଛନ୍ତି, ୟାର କାରଣ ବ୍ୟକ୍ତିଗତ ହୋଇପାରେ, କିନ୍ତୁ ନିହାତି ଭାବେ ଆଇପିଏସ୍ ଚାକିରି ଠାରୁ ବେଟର କିଛି ସେମାନେ ପାଉଛନ୍ତି ଅପସନ, ଯୋଉଥିପାଇଁ ସେ ଯାଉଛନ୍ତି। ନହେଲେ ଅନ୍ୟଥା ନିଜ କ୍ୟାରିୟରକୁ ଜଳାଞ୍ଜଳି ଦେଇ, ନିଜର ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଇ କେହି ଏମିତି କେବେ କରିବ ନାହିଁ। ବିଶେଷ କରି ୟୁପିଏସସି ଯୋଉମାନେ କରିକି ଚାକିରି ପାଇଥାନ୍ତି, ସେମାନେ ନିହାତି ଭାବେ ସର୍ବଶ୍ରେଷ୍ଠ କହିବା ଯେ ବ୍ରେନ୍ ସେମାନଙ୍କର ଥାଏ, ସର୍ବଶ୍ରେଷ୍ଠ ନହେଲେ ବି ଆଉ ଉନ୍ନତ ବ୍ରେନ୍ ଥାଏ ଅନ୍ୟମାନଙ୍କ ପାଇଁ, ଯୋଉଥିପାଇଁ ୟୁପିଏସସି କ୍ରାକ୍ କରି ସେମାନେ ଆଇପିଏସ୍ ଏବଂ ଆଇଏଏସ୍ ଚାକିରି ପାଇଥାନ୍ତି। ଏ କ୍ଷେତ୍ରରେ ନିହାତି ଆତ୍ମମନ୍ଥନ କରିବାର ଆବଶ୍ୟକତା ରହିଛି। କଣ ପାଇଁ ଜଣ ପରେ ଜଣେ ଆଇପିଏସ୍ ଅଧିକାରୀ ଓଡ଼ିଶା ପୋଲିସ ଛାଡିକି ଯାଉଛନ୍ତି? ଅନ୍ୟ କିଛି କାରଣ ରହିଛି ନା ପୋଲିସ ବିଭାଗରେ କିଛି ତ୍ରୁଟି ରହିଛି?
ଇସ୍ତଫାର ପ୍ରକ୍ରିୟା ସମାନ ରହିଥାଏ କି? ଯଦି ଜଣେ ଦାୟିତ୍ୱରେ ରହିଛନ୍ତି, କାର୍ଯ୍ୟରେ କରୁଛନ୍ତି, ସେ ତାଙ୍କ ଇସ୍ତଫାକୁ ଯେମିତି ଭାବରେ ପ୍ରକ୍ରିୟାରେ ଗ୍ରହଣ କରାଯାଇଥାଏ, ସେଇଭଳି ସମାନ ପ୍ରକ୍ରିୟା ରହିଥାଏ ଜଣେ ଟ୍ରେନି ଅଫିସର ପାଇଁ?
ବିଲକୁଲ ପ୍ରକ୍ରିୟା ସମାନ, ପ୍ରକ୍ରିୟା ସମାନ। ଏମିତି କେବଳ ହେବ ଯେ ପ୍ରଶ୍ନ କମ କରାଯିବ। ଯୋଉ ପ୍ରଶ୍ନ ଜଗମୋହନ ମୀନାଙ୍କୁ କହିବା ଯେ ହୋମ ଡିପାର୍ଟମେଣ୍ଟ ପଚାରିଥିଲା, ସେ ପ୍ରଶ୍ନ ଆଙ୍କୁ ପଚାରିବନି, ଅଭିଜିତ ରାମଦାସକୁ ପଚାରିବ ନାହିଁ, କାରଣ ଆବଶ୍ୟକତା ମଧ୍ୟ ନାହିଁ। ଫଟୋଗ୍ରାଫ ହିଁ ଓଡ଼ିଶା ପୋଲିସର ୱେବସାଇଟରେ ପୋଷ୍ଟ କରାଯାଇନି, କାରଣ ସେ ଗୋଟେ ବର୍ଷ ବି ହେଇନି ତାଙ୍କର ପୋଷ୍ଟିଂକୁ, ଏବେ ଟ୍ରେନିଂ ଥିଲା। ତେବେ ଟ୍ରେନିଂ କ୍ୟାରିୟରକୁ ଅଧାରୁ ଛାଡିକି ସେ କାହିଁକି ଯାଉଛନ୍ତି? ଅନ୍ୟ କିଛି ବେଟର ଅପସନ ପାଇଲେ କି, ଏମିତି କିଛି ସମସ୍ୟା ହେଲା କି? କଥା ଲେଖିନାହାନ୍ତି, କିନ୍ତୁ ଲେଖିଛନ୍ତି ବ୍ୟକ୍ତିଗତ କାରଣ ପାଇଁ।
ଠିକ ଅଛି, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ପୋଲିସ ଏକାଡେମୀରେ ଯେତେବେଳେ ସେ ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ ମହାରାଷ୍ଟ୍ରର ରାମଦାସଙ୍କୁ ଏବେ ଇସ୍ତଫା ସେ ଦେଉଛନ୍ତି ଏବଂ ତାଙ୍କ ଇସ୍ତଫାକୁ ନେଇକି ଚର୍ଚ୍ଚା ମଧ୍ୟ ପୋଲିସ ମହଲରେ ଲାଗି ରହିଛି।